ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ବିୟୋଗରେ କଂଗ୍ରେସର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଜଣେ ଅର୍ଥନୀତିଜ୍ଞ ନଥିଲେ, ସେ ଜଣେ ସମଗ୍ର ଭାରତର ଦିଗ୍ଦର୍ଶକ ଥିଲେ। ଏତଦ୍ ବ୍ୟତୀତ ଆଧୁନିକ ଭାରତର ନିର୍ମାତା ମଧ୍ୟ ଥିଲେ ଡକ୍ଟର ମନମୋହନ ସିଂ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସର କର୍ମୀମାନେ ତାଙ୍କର ଜୀବନାଦର୍ଶକୁ ଆପଣାନ୍ତୁ ବୋଲି ସୋମବାର ଭୋଗରାଇ ବ୍ଲକ କଂଗ୍ରେସ ଭବନଠାରେ ଆୟୋଜିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭାରେ କଂଗ୍ରେସ ନେତା ସତ୍ୟଶିବ ଦାସ ମତ ରଖିଛନ୍ତି। ଭୋଗରାଇ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଗୋପବନ୍ଧୁ ମହାପାତ୍ର, କାର୍ତ୍ତିକ ମହାପାତ୍ର, ମନ୍ଦାର ସାହି ସରପଞ୍ଚ ମମତା ସାହୁ, ପୂର୍ବତନ ସରପଞ୍ଚ ରତନ ବାଗ, ମହେଶପୁର ସରପଞ୍ଚ ବରେନ୍ଦ୍ର ପାତ୍ର, ଶିଶିର ମହାପାତ୍ର, ରାଜକିଶୋର ନାୟକ, ନିମାତପୁର ସରପଞ୍ଚ ରାଜେନ୍ଦ୍ର ଦଳେଇ, ଯୁବ କଂଗ୍ରେସ ସଭାପତି ଜୟଦେବ ଦାସ, ସୁଦର୍ଶନ ଜେନା, ଦୀପେଶ ରାୟ, ସୁନୀଲ ମହାନ୍ତି, ବିପିନ କର ପ୍ରମୁଖ ଯୋଗଦେଇ ଡକ୍ଟର ମନମୋହନ ସିଂଙ୍କ ଜୀବନାଦର୍ଶ ବିଷୟରେ ଆଲୋଚନା କରିଥିଲେ। ଶେଷରେ ଭୋଗରାଇ ବ୍ଲକ କଂଗ୍ରେସ ସଭାନେତ୍ରୀ ମୀନାରାଣୀ ସୁର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୂର୍ବତନ ସରପଞ୍ଚ ଅରୁଣ ପ୍ରଧାନ ଓ କଂଗ୍ରେସ କର୍ମୀ ପ୍ରଦୀପ ସିଂଙ୍କ ଅକାଳ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ନିର୍ମାତା ମନମୋହନ ସିଂଙ୍କୁ ବାଦ ଦେଇକି ଆଧୁନିକ ଭାରତର ଇତିହାସ ଲେଖା ହେଇପାରିବ ନାହିଁ। ଭାରତୀୟ ଅର୍ଥନୀତିରେ ଉଦାରୀକରଣ ହେଉଛି ପ୍ରମୁଖ ଭୂମିକା, ଉଦାରୀକରଣ କରାଇବା ଦିଗରେ ଭାରତୀୟ ଅର୍ଥନୀତି ଏବଂ FDI, RTI, right to information, ସୂଚନା ଅଧିକାର ଆଇନ, ଖାଦ୍ୟ ସୁରକ୍ଷା ଆଇନ, ମନରେଗା, 108 ସେବା ଏବଂ NRHM ଇତ୍ୟାଦି ଅନେକ ଯୋଜନା, ସର୍ବଶିକ୍ଷା ଅଭିଯାନ, ରାଇଟ୍ ଟୁ ଏଜୁକେସନ୍ ଇତ୍ୟାଦି। ଭାରତବର୍ଷ ଆଜି ଯେଉଁ ସ୍ଥିତିରେ ଅଛି, ସେ ସ୍ଥିତି ପାଇଁ କେବଳ ମନମୋହନ ସିଂ ହିଁ ଦାୟୀ। ମନମୋହନ ସିଂ ନଥିଲେ ଶିକ୍ଷା ବ୍ୟବସ୍ଥା, ଆର୍ଥିକ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏ କୌଣସିଥିରେ ସଂସ୍କାର ଆସିପାରିନଥାନ୍ତା। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅର୍ଥନୀତିକୁ ସଂସ୍କାର ଆଣିବା ଦିଗରେ ଯଦି କେଉଁ ଭାରତୀୟଙ୍କର ବଳିଷ୍ଠ ଭୂମିକା ଅଛି, ସେ ବ୍ୟକ୍ତି ଜଣକ ହେଉଛନ୍ତି ଡକ୍ଟର ମନମୋହନ ସିଂ। ତାଙ୍କରି ଉଦ୍ଦେଶ୍ୟରେ ଆଜି ଭୋଗରାଇ ବ୍ଲକ କଂଗ୍ରେସ ତରଫରୁ ଏଭଳି ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।